ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଟିବି ରୋଗ ଟେଷ୍ଟିଂ ମେଡିକାଲ ମୋବାଇଲ ଭ୍ୟାନ୍ ଗାଡ଼ିଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିବି ଟେଷ୍ଟିଂ ମେଡିକାଲ ମୋବାଇଲ van ଗାଡ଼ିଟି ପାଇଁ ଡ୍ରାଇଭର ଯୋଗାଇ ଦିଆଯାଉନଥିବା ଯୋଗୁଁ ଗାଡ଼ିଟି ଜିଲ୍ଲାର ଟିବି ରୋଗୀମାନଙ୍କର ବ୍ୟବହାରରେ ଲାଗିପାରୁନାହିଁ। ଫଳରେ ଅଞ୍ଚଳ ଜନସାଧାରଣଙ୍କ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯିବା ସହିତ ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦୋଷାରୋପ କରାଯାଉଛି। ମାସ ମାସ କାଳ କାଳ ମେଡିକାଲ ପରିସରରେ ଡ୍ରାଇଭର ଅଭାବ ହେତୁ ଅଚଳ ହୋଇ ପଡ଼ି ରହିଛି ଗାଡ଼ି। ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନିକ କଳର କର୍ତ୍ତୃପକ୍ଷ ବାବୁମାନେ ଯଦି ଦୃଷ୍ଟି ଦେବାକୁ ହେଳା କରନ୍ତି, ତେବେ ଏହି ମୋବାଇଲ ଭ୍ୟାନ୍ ଗାଡ଼ିଟି ନିଶ୍ଚିତ ରୂପେ ନଷ୍ଟ ହେବା ଆଡ଼କୁ ଗତି କରିବ ଏବଂ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବ୍ୟର୍ଥ ଯିବ ତଥା ସାଧାରଣଙ୍କ ଟିକସ ଆଦାୟରୁ ସରକାରୀ ଭଣ୍ଡାରରୁ ଭ୍ୟାନ୍ ଗାଡ଼ିଟି ଲାଗିଥିବା ଖର୍ଚ୍ଚ ଟଙ୍କା ସବୁ ପାଣିରେ ପଡ଼ିବ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଆକଳନ କରାଯାଉଛି।
ଆଜ୍ଞା ଦେଖନ୍ତୁ, ଏ ଗାଡ଼ିର କାମ ହେଉଛି ଆମର ବ୍ୟାସନଗର ମ୍ୟୁନିସିପାଲିଟିରୁ ଆଖପାଖ ସୁକିନ୍ଦା, ଦାନଗଦି, କୋରେଇ, ସବୁ ରସୁଲପୁର, ସବୁ ବ୍ଲକ, ଚାରିଟି ବ୍ଲକର ଯେଉଁ ଟିବି ପେସେଣ୍ଟ ଅଛି, ଡୋର୍ ଟୁ ଡୋର୍ କଲେକ୍ସନ୍ କରିବ। ତା ଭିତରେ ସିଷ୍ଟମ୍ ରଖାଯାଇଛି, ପୁରା ଏସି ଅଛି ଆଉ ତାର ଟେଷ୍ଟିଂର ସବୁ ଜିନିଷ ଅଛି, କିନ୍ତୁ ଷ୍ଟାଫ୍ ନାହାନ୍ତି। ସେ ଯାହା ପାଇଁ ଏଇଟା ପଡ଼ିଛି। କେନ୍ଦ୍ର ସରକାର ଯୋଜନା କରିଛି, ରାଜ୍ୟ ସରକାରଙ୍କ କୁ ଦିଆହେଇଛି, କିନ୍ତୁ ଏଇଟା ବହୁତ ଲକ୍ଷ ଟଙ୍କାର ଗାଡ଼ି ଏଇଠି ଅବହେଳିତ ହେଇକି ଆଜିକି 3 ମାସ ହେବ ପଡ଼ି ରହିଛି। ଆମର ଏଠି ଗୋଟେ ଆମ୍ବୁଲାନ୍ସ ଅଛି, ଯାଇ ତା ଡ୍ରାଇଭର ଅଛି, କିନ୍ତୁ ସେ ଆମ୍ବୁଲାନ୍ସଟା ଚାଲିପାରୁନି। କିନ୍ତୁ ଏଠି ଗାଡ଼ିର ଡ୍ରାଇଭରଟା ନାହିଁ ବୋଲି ଗାଡ଼ି ଚାଲିପାରୁନି। ଯଦି ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ଦାୟିତ୍ୱ ତାଙ୍କୁ ଦିଅନ୍ତି ଏଇଠି, ତାହେଲେ ଗାଡ଼ିଟା ସେ ଆରାମସେ ଚଲେଇପାରନ୍ତେ। ଗୋଟେ LT ଆମ ଜିଲ୍ଲା ପ୍ରଶାସନ ଚାହିଁଲେ, ଆମର 12 ଜଣ LT ଅଛନ୍ତି ଜିଲ୍ଲାରୁ, ଆମ ମୁଖ୍ୟ ଚିକିତ୍ସାଳୟ ଜଣକୁ ଦେଲେ ବି ଏ କାମ ସୁରୁଖୁରୁରେ ଚଲେଇ ପାରନ୍ତା। କିନ୍ତୁ ତାଙ୍କର ହେଉଛି ଅବହେଳା ହେଉ କି ଆମ ଦାୟିତ୍ୱରେ ଥିବା ପଦାଧିକାରୀଙ୍କର ହେଉଛି ମାନେ ଦାୟିତ୍ୱହୀନତା ଯୋଗୁଁ ଏ ପଡ଼ି ରହିଛି। ଆଉ ଧୀରେ ଧୀରେ ଦେଖିବାକୁ ପଡ଼ୁଛି ଏଇଟା ଖତ ଖାଇବାକୁ ବସିଛି। ଯଦି ପ୍ରଶାସନ ଆପଣଙ୍କ ମାଧ୍ୟମରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯଦି ପ୍ରଶାସନ ଚାହିଁବେ ଏ ଗାଡ଼ି ଲୋକଙ୍କ କାମ ଲାଗିପାରେ, ଲୋକଙ୍କୁ ବହୁତ ଜୀବନ ବି ବଞ୍ଚାଇ ପାରିବ।